ତମ ସବୁ ପୁଅ ଗୁଡ଼ା ଗୋଟେ ପ୍ରକାର, ହାର୍ଟଲେସ୍। ମୁଁ ଝିଅ ପିଲା, କ'ଣ କରିଥାନ୍ତି? ନା ତୋର ଆଡ୍ରେସ୍ ଅଛି, ନା ତୋ ଫୋନ୍ ନମ୍ବର। ଚାହିଁଲେ ବି କିଛି କରିପାରିନଥାନ୍ତି। କିନ୍ତୁ ତୁ କେମିତି ମୋତେ ଭୁଲିଗଲୁ ପତି? ଏତେ ଭଲ ଭଲ କଲେକ୍ସନ୍ସ ରଖିଛୁ।
ତୁ ଗୋଟେ ସାୱାର ନେଇଯା, ମୁଁ ତୋ ପାଇଁ ଚା ବନେଇକି ନେଇକି ଆସୁଛି।
ସାୱାର ତ ମୋତେ ନିହାତି ଦରକାର, କିନ୍ତୁ ଡ୍ରେସ୍ କୋଉଠୁ ଆଣିବି? ସବୁ ଡ୍ରେସ୍ ତ ସେଇଠି ରଖିଦେଇଛି ନା, ଚେଞ୍ଜ କେମିତି କରିବି?
କିଏ କହିଲା ଡ୍ରେସ୍ ନାହିଁ?
ମାନେ?
ଗୋଟେ ମିନିଟ୍ ରହ।
ଏତେ ସବୁ ଲେଡିଜ୍ ଡ୍ରେସ୍ କାହାର?
ଆରେ,
ତୋ ଭିତରେ କ'ଣ କ'ଣ ସବୁ କଥା ଅଛି, ମୁଁ କିଛି ବୁଝିପାରୁନି।
ତୁ ଦେଖୁନୁ କୋଉ ଡ୍ରେସଟା ଫିଟ୍ ହଉଛି? ଆଗ ଫ୍ରେଶ୍ ହେଇକି ଆ, କଥା ହେବା ପାଇଁ ରାତି ସାରା ପଡ଼ିଛି।
ପତି, ମୁଁ ତୋ ସାବୁନଟା ୟୁଜ୍ କରିଦେଲି।
ଆରେ, ସେଇଟା ନୂଆ ସାବୁନଟା, ସକାଳେ ଖୋଲିଥିଲି, ଲଗେଇବା ପାଇଁ ଭୁଲି ଯାଇଛି। ନୂଆଟା, ନୂଆଟା।
ପତି, ଟାୱେଲ ଆଣିବା ଭୁଲି ଯାଇଛି, ପ୍ଲିଜ ମତେ ଟିକେ ଟାୱେଲ ଦେ ନା।
ହଁ ହଁ ହଁ।
ଜଲ୍ଦି ଦଉନୁ।
ଆରେ, ନୂଆ ଟାୱେଲଟା ଆଣିବା ପାଇଁ ଭୁଲି ଯାଇଛି।
ତୋ ଲଗେଜରେ କ'ଣ କିଛି ଟାୱେଲ ନାହିଁ?
ଅଛି ଯେ, ସେଇଟା ୟୁଜ୍ଡ।
ତ କ'ଣ ହେଲା?
ତୁ କ'ଣ ମୋର ୟୁଜ୍ ଟାୱେଲ ୟୁଜ୍ କରିବୁ?
ତୁ ପାଗଳ ହେଇଗଲୁ କି? ତୁ ଦବୁ ନା ବାହାରକୁ ପଳେଇ ଆସିବି?
ର ର ର, ମୁଁ ଆଣୁଛି ଆଣୁଛି। ପ୍ରଭୁ, କୋଉଠି ରଖିଲି?
ଟାୱେଲ ଦେ।
ହଁ ହଁ, ଦଉଛି ଦଉଛି।
ଦେ। ଏ ଡ୍ରେସ୍ ତ ମତେ ଭଲ ଫିଟ୍ କରୁଛି। କାହାର ଏଇଟା?
ନୂଆ ଡ୍ରେସଟା।
ମୁଁ ନିଜେ ଟ୍ୟାଗ୍ କାଢ଼ିକି ଦେଖିଲି। 2002ରେ ଏଇଟା କିଣିଛୁ। କାହା ପାଇଁ କିଣିଥିଲୁ?
ଆଉ ତୋ ଚା ପିଇବା ଲୋକ ପତି କାହିଁ ଗଣୁଛୁ? ଆରେ ରହ, ମୁଁ ତୋ ପାଇଁ ଚା ନେଇକି ଆସୁଛି।
ରହ, ତୁ ଯା ଆଗେ ଫ୍ରେଶ୍ ହେଇକି ଆସ, ମୁଁ ଚା ବନଉଛି।
ହଁ, ନା ନା, ମୁଁ ଯାଉଛି।
ଯା।
ହଁ, ଟ୍ରେନ୍ ଲେଟ୍ ଅଛି। ତମେ ଗୋଟେ କାମ କର, କାଲିର ଫ୍ଲାଇଟ୍ର ଡିଟେଲ୍ସ ସବୁ ପଠେଇ ଦିଅ। ନେଟୱାର୍କ ଆସିଲେ ମୁଁ ଚେକ୍ କରିଦେବି। ହଁ, ହଉ। ହୁଁ, ପତି, କ'ଣ ସବୁଆଡ଼େ ଏମିତି କ୍ୟାଣ୍ଡେଲ୍ ଲଗେଇଲୁଣି?
ଆରେ, ତୁ କ'ଣ ଜାଣିନୁ କି ଏଇଠି ଟିକେ ବର୍ଷା ହେଲେ ପାୱାର କଟ୍ ହେବାର ଚାନ୍ସ ଅଛି?
ହଉ, ବସ୍, ଚା ପି, ଥଣ୍ଡା ହେଇଯିବ।
ହଁ।
ପତି, ମୁଁ ଚିଠି ଚିରିଦେଲି ବୋଲି ତୁ ପୁରା ମାନିଗଲୁ ନା? ତୋର ଇଚ୍ଛା ହେଲାନି ଥରେ ଆସି ମୋତେ ଦେଖା କରି ପଚାରିବୁ, ନହେଲେ ଫୋନ୍ କରିବୁ? କିଛି ବି ଇଚ୍ଛା ହେଲାନି? ଆକ୍ଚୁଆଲି ତମ ସବୁ ପୁଅ ଗୁଡ଼ା ଗୋଟେ ପ୍ରକାର, ହାର୍ଟଲେସ୍। ମୁଁ ଝିଅ ପିଲା, କ'ଣ କରିଥାନ୍ତି? ନା ତୋର ଆଡ୍ରେସ୍ ଅଛି, ନା ତୋ ଫୋନ୍ ନମ୍ବର। ଚାହିଁଲେ ବି କିଛି କରିପାରିନଥାନ୍ତି। କିନ୍ତୁ ତୁ କେମିତି ମୋତେ ଭୁଲିଗଲୁ ପତି?
ମୁଁ ଭୁଲିନି, ଗୋଟେ ମିନିଟ୍ ପାଇଁ ବି ନୁହଁ। ଖାଲି ଚିଠି ଚିରିଦେବା କଥା ନୁହଁ। ତୁ କହିଲୁ ତୁ ଆଉ କାହାକୁ ଭଲ ପାଉଛୁ ଆଉ ମୋ ମୁହଁ ଦେଖିବାକୁ ଚାହୁଁନୁ, ସେଥିପାଇଁ ମୁଁ ତୋତେ ମୋ ମୁହଁ ଦେଖେଇଲିନି।